ବହୁଚର୍ଚ୍ଚିତ ହାଥରସ ଗଣଦୁଷ୍କର୍ମ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହୋଇଛି। ଯେଉଁ ଘଟଣାକୁ ନେଇ ମାନବିକତା ଲଜ୍ଜିତ ହୋଇଛି, ସାରା ଦେଶ ଯାହାକୁ ନିନ୍ଦା କରୁଛି, ସେହି ନିଷ୍ପତ୍ତିକୁ ଖଣ୍ଡପୀଠ ଆଗରେ ଠିକ୍ ବୋଲି କହିଛନ୍ତି ଯୋଗୀ ସରକାର। କୋର୍ଟରେ ସତ୍ୟପାଠ ଦାଖଲ କରି ପୀଡ଼ିତାଙ୍କ ମୃତଦେହକୁ ରାତିରେ ଅନ୍ତିମ ସଂସ୍କାର କରାଯାଇ ନଥିଲେ ଦଙ୍ଗା ହୋଇଥାନ୍ତା ବୋଲି କହିଛନ୍ତି। ସରକାର ଦେଉଥିବା ତଥ୍ୟ ଏବଂ ସତ୍ୟକୁ ଭିନ୍ନ ଢଙ୍ଗରେ ଉପସ୍ଥାପନ କରାଯାଉଥିବା କହିଛନ୍ତି। ଅନ୍ୟପଟେ ହାଥରସ ପୀଡ଼ିତାଙ୍କ ପରିବାର ଏବଂ ସାକ୍ଷୀଙ୍କ ସୁରକ୍ଷା ନେଇ ଏକ ସତ୍ୟପାଠ ଦାଖଲ କରିବାକୁ ଯୋଗୀ ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ତେବେ ଏହି ମାମଲାର ଶୁଣାଣିକୁ ଅକ୍ଟୋବର 12 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଛି।
ହାଥରସ ଗଣଦୁଷ୍କର୍ମ ଅଭିଯୋଗକୁ ନେଇ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଆବେଦନକାରୀଙ୍କ ପକ୍ଷ ଶୁଣିବା ପରେ ଉତ୍ତରପ୍ରଦେଶ ସରକାରଙ୍କୁ ମୁଖ୍ୟତଃ ତିନିଟି ପ୍ରସଙ୍ଗରେ ସତ୍ୟପାଠ ଜରିଆରେ ସ୍ପଷ୍ଟୀକରଣ ଦେବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସାକ୍ଷୀ ଓ ପୀଡ଼ିତା ପରିବାରର ସୁରକ୍ଷା ପାଇଁ କ'ଣ କରାଯାଇଛି, ପୀଡ଼ିତା ପରିବାର ନିକଟରେ ଓକିଲ ଅଛନ୍ତି ନା ନାହିଁ, ମାମଲାରେ ଆଲାହାବାଦ ହାଇକୋର୍ଟଙ୍କ ଷ୍ଟାଟସ୍ କ'ଣ? ୟୁପି ପ୍ରଶାସନ ଓ ପୋଲିସର ଅଧିକାରୀଙ୍କ ସମ୍ବେଦନହୀନତା ଯୋଗୁଁ ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ହେଲା ବୋଲି ଅଭିଯୋଗ କରି ସୁପ୍ରିମକୋର୍ଟ ଯାଇଥିଲେ ଅବସରପ୍ରାପ୍ତ ବିଚାରପତି ଚନ୍ଦ୍ରଭାନ ସିଂ। ଏହି ମର୍ମରେ ହୋଇଥିବା ଏକାଧିକ ପିଆଇଏଲ୍କୁ ଏକାଠି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଦଲିଲ ରଖି ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି, ଅଦାଲତରେ ହୋଇଥିବା ଆବେଦନକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ସମାଜରେ ଯେଭଳି ଭ୍ରମ ସୃଷ୍ଟି କରାଯାଉଛି ଆମେ ସେ ସମ୍ପର୍କରେ ସତ ପଦାକୁ ଆଣିବାକୁ ଚାହୁଁଛୁ। ମାମଲାର ପୋଲିସ ଓ ଏସ୍ଆଇଟି ଯାଞ୍ଚ ଚାଲିଛି, ତଥାପି ଆମେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛୁ। ତେଣୁ ସୁପ୍ରିମକୋର୍ଟଙ୍କ ନିରୀକ୍ଷଣରେ ସିବିଆଇ ତଦନ୍ତ ହେଉ। ହେଲେ ଆବେଦନକାରୀଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂ ସିବିଆଇ ତଦନ୍ତକୁ ବିରୋଧ କରିଛନ୍ତି। ସେ କୋର୍ଟକୁ କହିଛନ୍ତି, ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ହେଉ ବୋଲି ଆମେ ଚାହୁଁଛୁ, କାରଣ ୟୁପି ସରକାରଙ୍କ କ୍ଷମତା ପରିସରରେ ଆସୁନଥିବା ଯେକୌଣସି ଯାଞ୍ଚ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ ମୋର ମହକିଲ ମୂଳରୁ ଆବେଦନ କରିଛନ୍ତି। ଏହି ଘଟଣାକୁ ଅତି ଅସାଧାରଣ ଓ ଚକିତ କଲା ଭଳି ଘଟଣା ବୋଲି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ। ତେବେ କୋର୍ଟ କହିଛନ୍ତି, ଯେହେତୁ ଏହି ଘଟଣା ଅତି ସମ୍ବେଦନଶୀଳ, ତେଣୁ ଆମେ ଆପଣଙ୍କୁ ଶୁଣୁଛୁ, ଅନ୍ୟଥା ଆପଣଙ୍କ ଆବେଦନ ସର୍ବୋଚ୍ଚ ଅଦାଲତରେ ବିଚାରଯୋଗ୍ୟ ନୁହେଁ। ତେବେ ଆପଣ ଆଲାହାବାଦ ହାଇକୋର୍ଟ କାହିଁକି ଯାଇନାହାନ୍ତି? ଉଭୟ ପକ୍ଷଙ୍କୁ ଶୁଣିବା ପରେ ପୀଡ଼ିତା ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ ୟୁପି ସରକାର କ'ଣ ପଦକ୍ଷେପ ନେଇଛନ୍ତି ଜଣାଇବାକୁ ଏକ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଖଣ୍ଡପୀଠ। ଏହାପରେ ପରବର୍ତ୍ତୀ ଶୁଣାଣି ପାଇଁ ଅକ୍ଟୋବର 12 ତାରିଖକୁ ଦିନଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ହାଥରସ ଗଣଦୁଷ୍କର୍ମ ଅଭିଯୋଗ ମାମଲାର ଯାଞ୍ଚ କିଭଳି ଠିକ୍ ଭାବରେ ହେବ ସେ ନେଇ ଦୃଷ୍ଟି ଦେବେ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସବୁଠାରୁ ବଡ଼ କଥା ହେଉଛି, ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାର ଶୁଣାଣି ପୂର୍ବରୁ ଏକ ସତ୍ୟପାଠ ଦାଖଲ କରି ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିବା କୋର୍ଟକୁ କହିଛନ୍ତି ୟୁପି ସରକାର। Bureau report, Kanak news.